ବିଶେଷ କରି ଗରିବ ଲୋକମାନଙ୍କ ପାଇଁ ଥଇଥାନ କରୁଛନ୍ତି। ଆଉ ସେ ରାଉରକେଲାରେ ଯେଉଁ କାମ ଚାଲିଛି, କେବେ ସୁଦ୍ଧା ତାର ଥଇଥାନ କରିବେ, ତାଙ୍କ ପାଖରେ ତଥ୍ୟ ଅଛି କି ନାହିଁ ମାନ୍ୟବର ମନ୍ତ୍ରୀ ରାଉରକେଲା ବାବଦରେ କହିବେ। ବିଶେଷ କରି ବାରିପଦା, ଉଦଳା, ସେଥିରେ ମଧ୍ୟ ଅନେକ ଶ୍ରମଜୀବୀ ଅଛନ୍ତି। ସେଥିରେ ମଧ୍ୟ ରେଣ୍ଟାଲ ହାଉସ୍ କରିକିରି ଅଳ୍ପ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବା ନିମନ୍ତେ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ଧନ୍ୟବାଦ। ଆମେ ରାଉରକେଲାରେ ଯେଉଁ ଘର ନୂଆ ଡିଜାଇନରେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତା ଡିଜାଇନ ମଧ୍ୟ ଚେଞ୍ଜ କରାଯାଇଛି। ଯେଉଁଭଳି ଭାବରେ ଆଗରୁ ଏଫୋର୍ଡେବଲ ହାଉସ୍ ଦିଆହେଉଥିଲା, ଗୋଟିଏ ରୁମ୍ ଯେଉଁଥିରେ କି ରହିବା ପାଇଁ ସମ୍ଭବ ହେଉନଥିଲା ଗୋଟେ ପରିବାରରେ, ଏବେ ଆମେ ନୂଆ ଡିଜାଇନ ଚେଞ୍ଜ କରିଛୁ ଏବଂ ତାର ସମସ୍ତ ପାରାପନ୍ୟା ମେଣ୍ଟେନ୍ ହେଇସାରିଛି। ଖୁବ୍ ଜଲ୍ଦି ସେ କାର୍ଯ୍ୟ ଆରମ୍ଭ ହେଉଛି ଏବଂ ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ରଖିଛନ୍ତି, ଆମେ ଚେଷ୍ଟା କରିବୁ ବାରିପଦାରେ ଏବଂ ଉଦଳାରେ ଏଫୋର୍ଡେବଲ ହାଉସ୍ କରିବା ପାଇଁ। ଧନ୍ୟବାଦ।
ପ୍ରଶ୍ନ 656, ପ୍ରଶ୍ନକର୍ତ୍ତା ଅନୁପସ୍ଥିତ। 657, ପ୍ରଶ୍ନକର୍ତ୍ତା ଅନୁପସ୍ଥିତ। 658, ପ୍ରଶ୍ନକର୍ତ୍ତା 658, ପ୍ରଶ୍ନକର୍ତ୍ତା ଅନୁପସ୍ଥିତ। 659, ମାନ୍ୟବର Forest and Environment Minister.
Thank you, Honorable Speaker, Madam. ବିଧାୟକ, ମାନ୍ୟବର ବିଧାୟିକା ଯେଉଁ କ୍ୱେଶ୍ଚନ୍ କରିଛନ୍ତି, ଆମର ଯେଉଁ propose 2400 megawatt thermal power plant at Kandei, Athagarh in Cuttack district, including environmental impact assessment and relating finding. The proposed 2400 megawatt thermal power plant at Kandei, Athagarh in district is a category A project under the EIA notification 2006 as amended, Minister of Forest, Environmental Climate Changes, Government of India. According to Minister of Forest, Environmental Climate Changes, Government of India is the competent authority for grant of environmental clearance under the said notification. The aforesaid project has obtained term of reference TOR for undertaking the environmental impact assessment EIA study. Generally, proponent apply for public hearing along with the EIA study report. The project proponent has not applied for public hearing. Hence, it is not ascertained whether the EIA study has been completed.
ଦେବେ, ତାପରେ ବନ୍ଦ କଲେ ହବନି?
ମାନ୍ୟବର ବାଚସ୍ପତି ମହୋଦୟ, ଯେଉଁ କ୍ୱେଶ୍ଚନ୍ କରିଛନ୍ତି, ଯେଉଁ ଆମର ଆଠଗଡ଼ରେ, ଆଠଗଡ଼ କଟକ ଡିଷ୍ଟ୍ରିକ୍ଟରେ ଯେଉଁ ହେଇଛି, ଏଇଟା ଆକ୍ଚୁଆଲି ଏ କାଟେଗୋରୀର ପ୍ଲାଣ୍ଟଟା ଅଛି। ଯେତେବେଳେ ଆମର term of reference for undertaking environmental impact assessment study ହୁଏ, ସେଇ ଟାଇମ୍ରେ ସବୁ public hearing with all requirement ଆପଣଙ୍କର ଏନଭାରମେଣ୍ଟାଲ ପାଇଁ ସେଠି କରାଯାଏ। ତ ସ୍ପେସିଫିକାଲି ପବ୍ଲିକ ହିୟରିଂ ପାଇଁ ବର୍ତ୍ତମାନ କୌଣସି ସେଠି କିଛି ନୋଟିସ୍ ହେଇନି।
ଏ ଗୃହର କାର୍ଯ୍ୟ ଆଜି ପୂର୍ବାହ୍ନ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।